Friends, Jay Jagannath. Welcome to my channel My Sweet Home and ଲାଇଫଷ୍ଟାଇଲ୍କୁ ମୁଁ ମାମାଲି ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ତ ଅବଭିୟସଲି ଆଜି ନନଭେଜ୍ ହିଁ ହେବ। ତ ସେଥିଲାଗି ମୁଁ ଏବେ ଟିକେ ରେଡ଼ି ହେଇଯାଇଛି, ଦେଖନ୍ତୁ, ମାର୍କେଟକୁ ଯିବା ପାଇଁ, କାହିଁକିନା ଆଜି ଚିକେନ୍ ଆସିବ। ଆକ୍ଚୁଆଲି ଘରକୁ ଗେଷ୍ଟ ଆସୁଛନ୍ତି। ତ କିଏ କିଏ ଗେଷ୍ଟ ଆସୁଛନ୍ତି, ଆପଣ ଆଗକୁ ଦେଖିପାରିବେ। ତ ସେମାନଙ୍କ ଆସିବା ଟାଇମ୍ ହେଇନି ଏଯାଏଁ, ସେମାନେ ଆସିକି ପହଞ୍ଚି ନାହାନ୍ତି। ତ ସେମାନେ ଆସିକି ପହଞ୍ଚିବା ପୂର୍ବରୁ ମୋତେ 50% ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ନା ସେମାନେ ବେଶୀ ସମୟ ରହିବେନି। ଆଉ ତ ମୋତେ ବି ସବୁ ହିଁ କରିବାକୁ ପଡ଼ିବ, ମାନେ ଆସିଲା ପରେ, ମାର୍କେଟରୁ ନେଇକି ଆସିଲା ପରେ ରୋଷେଇ ବି ମୋତେ ହିଁ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି, ଯିବି, ଚିକେନ୍ ଆଣିବି ଆଉ ରୋଷେଇ ବି କରିବି, ଆମେ ଖାଇବୁ, ଖୁଆଇବୁ। ଆଉ ଆପଣମାନଙ୍କ କାମ କ'ଣ? ଆପଣ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯେଉଁମାନେ ପ୍ରଥମରୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବିଗ୍ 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 thanks. ତ ଆପଣମାନେ ଆଗକୁ ମୋ ଭିଡ଼ିଓରେ ଆଉ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ଯଦି କମେଣ୍ଟ କରିକି ଜଣାଇବେ, ତ ମୁଁ ନେକ୍ସଟ ଟାଇମ୍ ସେଇ ଟାଇପ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଏବେ ମାର୍କେଟ ଯାଉଛି, ବେଶୀ ଗପିଲେ ମୋ ଟାଇମ୍ ହିଁ ୱେଷ୍ଟ ଯିବ, ଗେଷ୍ଟମାନେ ଉପାସ ରହିଯିବେ। ତ ଚାଲିଲି, ବାଏ ବାଏ। ପିଲା ଗାଧେଇକି ପଳେଇ ଆସିଛି। ଗାଧେଇକି ଆସିଲ? ହୁଁ, ହାତ କାଇଁ? କାଇଁ ହାତ? ହାତ କାଇଁ? ୱାଓ, ଏଇଟା ତୋ ହାତ। ଦେଖନ୍ତୁ, ଗୁଲଗୁଲିଟା ଗାଧେଇକି ଆସିଛି। କୁଆଡ଼େ ଯିବା? ହାଇ କର, ହାଇ କରିଦିଅ। ତ ଫ୍ରେଣ୍ଡସ୍, ଯାହା ମୁଁ କହୁଥିଲି କି ଗେଷ୍ଟ ଆସିବାର ଅଛନ୍ତି, ତ ଗେଷ୍ଟ ଅଲରେଡ଼ି ଆସି ସାରିଲେଣି, ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ମୋ ଦୁଇ ଜଣ ସିଷ୍ଟର ଇନ୍ ଲଜ୍, ମାନେ ମୋ ଦୁଇ ଜଣ ନଣନ୍ଦ ଦୁଇ ଜଣ, ଜଣେ ମୋ ହଜବେଣ୍ଡଙ୍କଠୁ ବଡ଼ ଆଉ ଜଣେ ମୋ ହଜବେଣ୍ଡଙ୍କଠୁ ଛୋଟ। ତ ସେମାନେ ଦୁଇ ଜଣ ତ ଅଲରେଡ଼ି ଆସିକି ପହଞ୍ଚିଗଲେଣି ଆଉ ଦେଖୁଛନ୍ତି। ତ ସମସ୍ତେ ଖାଇବା ପିଇବା ସାରିଲା ପରେ ସେମାନେ ବାହାରି ଯିବେ, କାହିଁକିନା ସେମାନେ ଗାଡ଼ିରେ ଆସିଛନ୍ତି, ତ କାରରେ ତ ସେ ତ ବେଶୀ ସମୟ ରହିବନି ରିଜର୍ଭ ବାଲା। ତ ସେଥିଲାଗି ସେ ଖାଇବା ପିଇବା ଶେଷ କରି ତାପରେ ପଳେଇବେ। ତାଙ୍କ ସାଥିରେ ବାପା ବୋଉ ବି ପଳେଇବେ। ଆଜି ଘର ପୁରା ଖାଲି ହିଁ ହେଇଯିବ। ତ ମୋର ତ ସବୁ କାମ ଅଲରେଡ଼ି ସରିଗଲାଣି, ବାସ୍ ସେମାନେ ଖାଇକି ଗଲା ପରେ ଆମେ ଖାଇବା ପିଇବା କରିବୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ ଟିକେ ବାହାରିଛି ଡୁଗୁ ବୁବୁକୁ ପାର୍କ ଟିକେ ନେଇକି ଯିବାକୁ, କାହିଁକିନା ଘର ପୁରା ଖାଲି ହେଇଯାଇଛି। ବାପା ବୋଉ ପଳେଇଲେ ଆଉ ତାଙ୍କ ସହିତ, ତ ସେମାନେ ବି ପଳେଇଲେ, ବାପା ବୋଉ ବି ତାଙ୍କ ସହିତ ପଳେଇଲେ। ଆଉ ସେଥିଲାଗି ମୁଁ କହିଲି, ମାନେ ଟିକେ ଘରେ ବୋର୍ ହେଉଛନ୍ତି, ତ ଟିକେ ପାର୍କକୁ ନେଇକି ଯିବା। ହୁଁ, ଧରୁଛି। ତ ମୁଁ ଟିକେ ପାର୍କକୁ ନେଇକି ଯାଉଛି। ତ ହଁ, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଡୁଗୁ କାନ୍ଦିଲାଣି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।